ବିରତି ପରେ ସ୍ୱାଗତ। ଆସନ୍ତାକାଲିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। ଅଧିବେଶନରେ ରହିଛି 10ଟି କାର୍ଯ୍ୟ ଦିବସ। ସ୍ୱଳ୍ପ ସମୟ ପାଇଁ ହେଲେ ବି ଏଥର ବିରୋଧୀଙ୍କ ପାଖରେ ରହିଛି ଅନେକ ପ୍ରସଙ୍ଗ। ରଣପୁର ଅଙ୍ଗନବାଡ଼ି ଶିଶୁ ମୃତ୍ୟୁ ଘଟଣାଠାରୁ ଆରମ୍ଭ କରି କୋଲ ବ୍ଲକ ଦୁର୍ନୀତି, ଏସବୁ ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି। ସେପଟେ ବିରୋଧୀଙ୍କୁ କଡ଼ା ଜବାବ ଦେବାକୁ ମଧ୍ୟ ଶାସକ ଦଳ ପ୍ରସ୍ତୁତ।
ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବେ ବିରୋଧୀ। ସରକାରଙ୍କ ନାଁରେ ଗୁରୁତର ଅଭିଯୋଗ। ସ୍ୱଳ୍ପ ସମୟ, ପ୍ରସଙ୍ଗ ଅନେକ। ସବୁଠାରୁ ଆଗରେ ରହିଛି କୋଲ ବ୍ଲକ ଦୁର୍ନୀତି। ଏହାଛଡ଼ା ରଣପୁର ଅଙ୍ଗନବାଡ଼ି ଶିଶୁ ମୃତ୍ୟୁ, ଅଭାବୀ ସାର ବିକ୍ରି ଏବଂ ରାଜ୍ୟରେ ଦିନକୁ ଦିନ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିବେ ବିରୋଧୀ। ପ୍ରଶ୍ନବାଣରେ ସରକାରଙ୍କୁ ଘାଇଲା କରିବାକୁ ବିରୋଧୀ କ୍ୟାମ୍ପ ଜୋରଦାର ପ୍ରସ୍ତୁତି କରିଛି। ମାତ୍ର 10 ଦିନର ଅଧିବେଶନ ହୋଇଥିଲେ ବି ଅନେକ ପ୍ରସଙ୍ଗ ଥିବାରୁ ଏଥିରୁ ଫାଇଦା ନେବାକୁ ଲକ୍ଷ୍ୟ ରଖିଛନ୍ତି ବିରୋଧୀ ଦଳ।
ଲ ଆଣ୍ଡ ଅର୍ଡର କଥା ଅଛି। ରଣପୁରରେ 7ଟା ପିଲା ଯେଭଳି ଭାବରେ ମୃତ୍ୟୁ ହେଲା, ତାପରେ ବି କେନ୍ଦ୍ରାପଡ଼ାରେ ଆଉ ଗୋଟେ ଜାଗାରେ କାନ୍ଥ ପଡ଼ିକିରି ଛୁଆ ମଲେ। ଏଭଳିଆ ଅନେକ ଇସ୍ୟୁ। ସମୟ କମ୍, ଇସ୍ୟୁ ଅନେକ।
ସେପଟେ ଶାସକ ଦଳ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ମୌସୁମୀ ଅଧିବେଶନ। ଗୋଟିଏ ପଟେ ଦଳୀୟ କନ୍ଦଳ ଓ ଅନ୍ୟପଟେ ବିରୋଧୀଙ୍କ ଅସ୍ତ୍ର। ଏଭଳି ସ୍ଥିତିରେ ଗୃହ ଭିତରେ ବିରୋଧୀଙ୍କୁ ସାମ୍ନା କରିବା ସହଜ ହେବନି। ତଥାପି ବିରୋଧୀଙ୍କୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ବୋଲି କହିଛି ଶାସକ ଦଳ।
ଅଡୁଆରେ କେବେ ସରକାର ପଡ଼ିନାହାନ୍ତି, ଆଗାମୀ ଦିନରେ ପଡ଼ିବେ ନାହିଁ। ଯଦି କିଏ ଜୋର ଜବରଦସ୍ତ କରି ଗୃହ ଚଲେଇ ଦେବନି, ଆଉ ସିଏ ତ ଅଲଗା କଥା। କିନ୍ତୁ ଆମେ ସିଏ ଯୋଉ ଯୋଉ ବିଷୟରେ ଆଲୋଚନା କରିବାକୁ ଚାହିଁବେ, ଆମେ ଆଲୋଚନା କରିବା ପାଇଁ ସରକାର ସବୁବେଳେ ପ୍ରସ୍ତୁତ।
ସମୟ କମ୍, ପ୍ରସଙ୍ଗ ଅନେକ ଥିବାରୁ ଏଥର 10 ଦିନ ଯାକ ବିଧାନସଭା ସରଗରମ ରହିବ ବୋଲି ଅନୁମାନ କରାଯାଉଛି। ଏଥିସହ ବିଧାନସଭା କାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।